ଆତଙ୍କୀଙ୍କ ନୂଆ ଫଣ୍ଡା ଡିଜିଟାଲ ଜିହାଦ। ପାକିସ୍ତାନ ଗୁଇନ୍ଦା ସଂସ୍ଥା କିସି ଟାର୍ଗେଟରେ ଓଡିଶା। ଲଭ୍ ଜିହାଦ, ନାର୍କୋଟିକ୍ସ ଜିହାଦ ଆଉ ଲ୍ୟାଣ୍ଡ ଜିହାଦ, ଏବେ ଡିଜିଟାଲ ଜିହାଦ। ଓଡ଼ିଶାର ସିମ୍, ଓଡ଼ିଶାର ଫୋନ ନମ୍ବର, ଓଟିପି ନେଇ ଅପରେଟ କରୁଛି ଆଇଏସ୍ଆଇ। ହନିଟ୍ରାପ ଓ କୋଟି କୋଟି ଟଙ୍କା ଠକେଇର ବଡ଼ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଆତଙ୍କବାଦୀ ଓ ସ୍ଲିପର ସେଲକୁ ଫଣ୍ଡିଂରେ ଲଗାଉଛନ୍ତି ଠକାମୀ ଟଙ୍କା। ଧରାପଡ଼ିଲେ ଓଟିପି ବିକି ଦେଶଦ୍ରୋହ କାମ କରୁଥିବା ଓଡ଼ିଶାର ତିନି ଜଣ। ଅପରେଟ ହେଉଛି ପାକିସ୍ତାନ, ଟାର୍ଗେଟରେ ଓଡ଼ିଶା। ଡିଜିଟାଲ ଜିହାଦର ବଡ଼ ଷଡ଼ଯନ୍ତ୍ର। ଏସଟିଏଫ୍ ହାତରେ ଧରାପଡ଼ିଥିବା ଏହି ତିନି ଜଣଙ୍କର ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ନେଇ ହୋଇଛି ବଡ଼ ଖୁଲାସା। ଏହି ତିନି ଜଣ ହେଉଛନ୍ତି ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ସୌମ୍ୟ ପଟ୍ଟନାୟକ। ପଠାଣି ସାମନ୍ତ ଲେଙ୍କା ଜଣେ ଆଇଟିଆଇ ଟିଚର। ଏମାନଙ୍କ ନିକଟରୁ ଜବତ ହୋଇଛି 19ଟି ନାମୀଦାମୀ ଫୋନ୍, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ, 21ଟି ସିମ୍ କଭର। ଟଙ୍କା ନେଇ ଏମାନେ ଓଟିପି ସେୟାର କରୁଥିଲେ। ଆଇଏସ୍ଆଇ ଏଜେଣ୍ଟ ସହ ଫେକ୍ ଆକାଉଣ୍ଟ ବି କରୁଥିଲେ, ଯାହାର ଅପବ୍ୟବହାର କରୁଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା। ଏବେ ଆସନ୍ତୁ ନଜର ପକାଇବା ଆଇଏସ୍ଆଇର ଭୟଙ୍କର ଷଡ଼ଯନ୍ତ୍ର ଉପରେ। ସିମ୍ ଓଡ଼ିଶାର, ହେଲେ ଏମାନଙ୍କୁ ଟଙ୍କା ଦେଇ ଓଟିପି ନେଇଯାଉଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ସେଥିରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ବି ଖୋଲୁଛନ୍ତି। ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଲୋକେ ଏହି ନମ୍ବର ଓ ଆକାଉଣ୍ଟ ଅପରେଟ କରୁଛନ୍ତି। ମିଶନ ହେଉଛି ହନିଟ୍ରାପ। ଭାରତ ନମ୍ବରରେ ସୁନ୍ଦରୀ ପାକିସ୍ତାନୀ ଯୁବତୀଙ୍କୁ ଲଗାଇ ବିଶ୍ୱାସଭାଜନ ହେଉଛନ୍ତି। ପରେ ହନିଟ୍ରାପ କରି ଗୁପ୍ତ ତଥ୍ୟ ବି ହାସଲ କରୁଛନ୍ତି। ଟେରୋରିଷ୍ଟ ଫାଣ୍ଡି ଆଶଙ୍କା କରାଯାଉଛି। ଓଟିପି ଓ ଫୋନ ନମ୍ବର ବ୍ୟବହାର କରି କୋଟି କୋଟି ଟଙ୍କା ଠକି ନେଉଛନ୍ତି, ଆଉ ତାକୁ ଲଗାଉଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ। ସ୍ଲିପର ସେଲ୍, ଭାରତର ବିଭିନ୍ନ ସ୍ଥାନରେ ଥିବା ପାକିସ୍ତାନ ସ୍ଲିପର ସେଲ୍ ବି ଏହି ଓଟିପି ବ୍ୟବହାର କରୁଥିବାର ଆଶଙ୍କା କରାଯାଉଛି। ଭାରତ ବିରୋଧରେ ପ୍ରଚାର, ଏହିସବୁ ନମ୍ବରରେ ଗ୍ରୁପ ଖୋଲି ଆଇଏସ୍ଆଇ ଭାରତ ବିରୋଧରେ କରୁଛି ଷଡ଼ଯନ୍ତ୍ର। ଗିରଫ ହୋଇଥିବା ତିନି ଜଣଙ୍କ ବିରୋଧରେ ଦେଶଦ୍ରୋହ ଦଫା ବି ଲାଗିପାରେ। ନିକଟରେ 50,000ରୁ ଅଧିକ ଫେକ୍ ସିମ୍ ଜବତ କରିଛି ପୋଲିସ। ହେଲେ ବଡ଼ ପ୍ରଶ୍ନ, ଷଡ଼ଯନ୍ତ୍ରର ରୁଟ୍ରେ ପହଞ୍ଚି ପାରିବ ତ ପୋଲିସ? ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।